ବିରୀୟାନି କରବାର୍ ଅଛେ ବେଲେ ମୁଇଁ ବାହାରି ଗଲି ଇଚ୍ଛାପୁର ଚିକେନ୍ ଆଉ ବିରୀୟାନି ଚାଉଲ ନେଇ। ବିରୀୟାନି ବନାବାର୍ ଅଛେ ବେଲେ ମୁଇଁ କହିଲି ଚିକେନ୍କେ ଟିକେ ବଡ଼ ବଡ଼ ପିସ୍ କରିଦେବା, ଯେନ୍ତାକି ବିରୀୟାନିରେ ଖାଇଲେ ମଜା ଲାଗିଯିବା। ଆଉ ସେନୁ ମୁଇଁ ହାଫ୍ କିଲୋ ଚିକେନ୍ ଆନଲି, 1 କେଜିର ବିରୀୟାନି ଚାଉଲ ଆନଲି। ଇଚ୍ଛାପୁରରୁ ଫିରୁନ୍ ଫିରୁନ୍ ପୁରାପୁରି ବହୁତ ବେଲ୍ ବୁଡ଼ି ଯାଇଥିଲାନ ଆଉ ବାଟେ ବହୁତ ଥଣ୍ଡା ଲାଗୁଛେ ଏମିତି ବି। ଘରକେ ଯେନ୍ତା ଫିରଲି କି ଆଲେକ୍ସ ମତେ ଦେଖିଲା କି ଶୋଇକରି ଉଠଲା, ଆଉ ତାର୍ ପାସ୍କେ ଯେନ୍ତା ଗଲେ କି ସେ ମୋର୍ ସାଙ୍ଗେ ଖେଲବାର୍ ଲାଗି ଚାହେଲା ଆଉ ସବୁବେଲେ ହ୍ୟାଣ୍ଡସେକ୍ କରସି।
Handshake, Alex. Good boy.
ମୋର୍ ହାତେ ବିରୀୟାନି ଚାଉଲ ଆଉ ଚିକେନ୍ ଦେଖିକିରି ଇ ଭାଇ ଆଉ ତାକର ଖୁସି। ମସଲା ସାମାନ ମୁଇଁ କିଛି ବି ନାଇଁ ଆନିଥି, ତ ମୁଇଁ ସାଙ୍ଗେ ସାଙ୍ଗେ ଦୁକାନକେ ପଲେଇଲି ଆଉ ସେନ ବିରୀୟାନି ମସଲା, ଇଲାଚି, ଲବଙ୍ଗ, ଜିରା, ଶୁଖା ମିର୍ଚା କରି ଆନି। ଆମର୍ ପାଖେ ହେତେ କାଠ ଆଭେଲେବଲ୍ ନାଇଁ ଥାଇ, ବାକି ଭାଇ କାର୍ କାର୍ ଘରୁ ଯାଇକରି ମାଗିକରି କୁଲି ଯାଇକରି ଆନି ପକାଲା କାଠ। ଆଉ ଆନିକରି ସବୁ ସାମାନ ଆମେ ଆଣ୍ଟି ଘର ଠାନେ ଜମା କରିଦେଲୁ। ଆଣ୍ଟି ଘର ହାତର ଖାନା ବହୁତ ବଢ଼ିଆ ଲାଗ୍ସି, ରେଷ୍ଟୁରାଣ୍ଟରେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଲାଗି ଫାଇନାଲ୍ ହେଲା ଇଚୁଇଲ୍ରେ ଏକା ଜାଲମୁ ଆଉ ଭଲ୍ ଲାଗେ ବୋଲି ଭାଇ ପୁରା ଖୁସି ହେଇଯାଉଛେ। ହେଥିର୍ ଲାଗି ବୋଲି ପୁରା ବକ୍ସ ଫକ୍ସ ଆନିକରି ବଜେଇ, ଯେହେତୁ ବିରୀୟାନି ପାର୍ଟି ହେବା ବୋଲିକିରି। ଏଟା ସବୁ ବାସ୍ନା ଏକା ଉଠି ଆସୁଛେ ଆଉ ତାର ଭିତରେ ପଡ଼ିଛେ ଇଲାଚି, ଲବଙ୍ଗ, ତେଜପତ୍ର ସବୁ ପାଣିରେ ଗରମ କରାହଉଛେ। ତାପରେ ଆଣ୍ଟି ତେଲ ଦଉଛନ୍ ଏଟା। ତାପରେ ରାଇସ୍, ଯେନ୍ଟାକି ବିରୀୟାନି ଚାଉଲ 1 କେଜିର। ଆମେ ରାନ୍ଧି ନାଇଁ ଜାନୁ ବିରୀୟାନି, ହେଥିର୍ ଲାଗି ବୋଲେ ଆଣ୍ଟି ତାକରଟା ତ ବହୁତ ଭଲ୍ ଲାଗ୍ସି ଏନ୍ତେ ବି।
2,000 years later.
ମୁଇଁ ମୋର୍ ଅସଲି ରୂପକେ ଆସିଗଲି। ଆଉ ଭାତ ହେଇ ସାରିଥିଲାନ ଏତେବେଲେ ଯାକ, ଆଉ ଚିକେନ୍ ଏଇଟା ମସଲା କଷା ହଉଥିଲା ନ। ମୁଇଁ ଯେହେତୁ ପଇସା ପତର କିଛି ଦେଇ ନି ପାରି ବୋଇଲେ ସବୁ ରନ୍ଧା ବଢ଼ା କାମ ସବୁ କିଛି ମତେ ଏକା ଦିଆହେଇଥିଲା ରେସ୍ପନ୍ସିବିଲିଟି। ବାକି ସବୁ ସେମାନେ ଖାଲି ପଇସା ପତ୍ର ଦେବେ ଆଉ ବସିକିରି ଥିବେନ। ମାଂସ ପିସ୍କେ ଦେଖିକିରି ମୋର୍ ମନେ ଖାଲି ଗୁଟେ କଥା ହଉଥାଏ ଯେ କେନ୍ତା କରି କିଏ ଗୋଟେ ପଳେଇଗଲେ ମାଂସ ପିସ୍ ମୁଇଁ ଖାଇନାଇଁ ବୋଲିକିରି। ବାକି କିଏ ବି ସେ ଜାଗାରୁ ଏକା ନାଇଁ ଅଲଗୁଥାଇ, ଜବରଦସ୍ତି ମତେ କାମ କରଉଥିଲେ ଏକା। କୁହୁଲା ପୁରା ଆଗକେ ପଶି ଯାଉଥାଏ। ତ ମାଂସ ସବୁ କାଢ଼ି ସାରିଲା ପରେ ଲାଲି ଚାହା ବାଗିର୍ ଝୋଲ୍କେ ଫୁଟା ହଉଥିଲା। ଆଉ ଭାତଟା ଇଆଡ଼େ ଯେ ଚୁଲି ଲିଭି ଯାଇଥିଲା ନ ବେଲେ ଫେର୍ ଥରେ କାଠ ଲଗେଇକରି ଜୁଏ ଜାଲବାର୍କେ ପଡ଼ଲା ମତେ। ଏବେ ଟାଇମ୍ ହେଇଥିଲା ନ, ଭାଇ ତୁଳସୀ ପତର ବାଗିରଟା କାଁ ଗୋଟେ ତୁଲିଗଲା ଆଉ ପଚରାଲା ଯେ କହେଲା ସେଟା ହଉଛି ପୁଦିନା ପତ୍ର, ସେଟା ଦେଲା ପରେ ଭଲ୍ ଲାଗ୍ସି ବୋଲିକିରି ଗଲା ଆଉ ତୁଳସୀ ପତର ବାଗିର ମୁଠେ ପୁରା ତୁଲିକରି ଆନଲା। ଏଇଟା ଚିକେନ୍କେ ପୁରାପୁରି ଶୁଖା କରି ନାଇଁ କାଢ଼ନ୍, ବାକି ଆମେ ତ ନାଇଁ ଜାନି, ଫାର୍ଷ୍ଟ ଟାଇମ୍ ବିରୀୟାନି କରୁଥିଲୁ ବେଲେ ଆମର ମନେ ମନେ ସବୁ ଶୁଖା କରି କାଢ଼ି ଦେଇଥିଲୁ। ତାପରେ ଫେର୍ ଝୋଲ୍ ଟିକେ ଦେଇଦେଲୁ ଚିକେନ୍ରେ, ଯେନ୍ଟାକି ରାଇସ୍ ସାଙ୍ଗେ ଭଲ୍ କରି ମିକ୍ସ ହେବା ବୋଲିକିରି। ତ ଏବେକା ରାଇସ୍ର ଉପରେ ଉପରେ ଚିକେନ୍ ଦଉଛନ୍ ଆଣ୍ଟି ଏଇଟା, ତାର୍ ଉପରେ ଫେର୍ ରାଇସ୍ ଦେବେ, ତାର୍ ସାଙ୍ଗେ ବିରୀୟାନି ମସଲା ଦଉଛନ୍। ତାର୍ ସାଙ୍ଗେ ଏଇଟା ଫୁଡ଼୍ କଲର୍, ୟେଲୋ କଲର୍, ଯେନ୍ଟାକି ଭଲ୍ ଲୁକ୍ସ ଆସ୍ବା, ଆଉ ପିଆଜର ମସଲା ଆଉ ପୁଦିନା ପତ୍ର। ଭାଇ ପୁରା ସେଣ୍ଟ ବାଗିର୍ ଗୋଟେ ଗୁଲାପ ଜଲ ଆଣିକି ସେଣ୍ଟ ମାରିଦେଲା। ଫେର୍ ଫୁଡ଼୍ କଲର୍, ଫେର୍ ଥରେ ସେଣ୍ଟ ମାରିଦେଲା ଗୁଲାପ ଜଲକେ ପୁରା ସେଣ୍ଟ ବାଗିର୍। ଆଉ ଲାଷ୍ଟକେ ଭିନେଗାର ଦେଲା, ଟିକେ ମିକ୍ସ କରିଦେଲେ।
ଆଉ ଇଟା ଥିଲା ବିରିୟାନୀର ଫାଇନାଲ୍ ରିଜଲ୍ଟ। ଇନୁ ଷ୍ଟାର୍ଟ ହେବା ବିରିୟାନୀ ପହଲା ରାଉଣ୍ଡ ଠାନୁ ଇଟା। ମୋର୍ ହାତ ଏବେକା ପୁରା ରେଡ଼ି ହେଇଗଲାନ JCB ବାଇର କାମ କରବାର୍ ଲାଗି। ଡାଇରେକ୍ଟ ଖାଲି କୁଡ଼ବା ଆଉ ଟୁଣି ଭିତରେ ପକାବାର ଏଇଟା।
ପହଲା ରାଉଣ୍ଡ ଖତମ, ପୁରା ସାଫ। କେଜି ଚାଉଳ ଏଟା ଆମେ ଦୁଇ ଲୋକ ଖାଇଦେବୁ ନା। Second round start.
Second round ବି ଆମର ସରିଯାଇଥିଲାନ। ଆଉ କେଜେ ଚାଉଲକେ ମୁଇଁ ଆଉ ଭାଇ କରି ବେଶୀ ବେଶୀ ଖାଇ ଦଉଥିଲୁ ଦୁଇ ଲୋକ ଏକା। ଆଉ ଏଇଟା ଥିଲା ଆମର 3 ନମ୍ବର ରାଉଣ୍ଡ, ଆଉ ଏଟାକେ ବି ଖାଇଦେଲୁ। ମୁଇଁ 4 ନମ୍ବର ରାଉଣ୍ଡ ରହିଗଲି, ଭାଇ 5 ନମ୍ବର ରାଉଣ୍ଡ ପଳେଇଗଲେ। ଆଉ ବହୁତ ଭଲ ଲାଗିଲା ବିରିୟାନୀ ପାର୍ଟି କରିକିରି। ମୁଇଁ ତ ମାହାଲିଆ ମାହାଲିଆ କରିଦେଲି ଦୁଇ ଲୋକର ସହାୟତା ନେଇକିନା। ବହୁତ ଭଲ ଲାଗଲା ବିରୀୟାନି ଖାଇକରି। ଆଉ ତାନୁ ବି ବହୁତ ଖୁସି ଲାଗଲା ଯେ ମୁଇଁ ଇ ଦୁଇ ଲୋକ ଲାଗି ଖାଇପାରିଲି। କାଁ ହେଲା ବୋଇଲେ ମୁଇଁ ହଉଛେ BPL card ବାଲା ଆଉ ଏଇ ଦୁଇଟା ମିଡ଼ିଲ୍ ବାଲେ। ତ ଏ ଦୁଇଟା ସବୁ ପଇସା ପତ୍ର ଆରେଞ୍ଜ କରିଦେଲେ, ମୁଇଁ ସବୁ ଫ୍ରି ଫ୍ରିରେ ଖାଇଦେଲି। ଆଉ ତୁମକୁ ଯଦି ଫ୍ରିରେ ଖାଇବାଟା ଭଲ ଲାଗ୍ସି ବୋଇଲେ ଭିଡ଼ିଓକେ ଲାଇକ୍ କର।